Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୋର ଏଠି ଦାନ୍ତ ଗୋଟେ ଉଠୁଛି ନା, ସେଇଟା ବିନ୍ଧୁଛି, ଆଉ ଇଗ୍ନୋର କରିବେ। ମୁଁ ଗାଧେଇକି ଆସିଛି, ଏମିତି ସବୁ ମୋର ଅଛି। ଆଉ ଟାଇମ୍ ହେଇଗଲାଣି 9:30। ଆଉ ଆଜି ତ ରୋଷେଇ ହେବାର ନାହିଁ, ଯେମିତିକି ଭୋଜି ଅଛି। ଆଉ କାଲିର ଭିଡ଼ିଓଟା କେମିତି ଭଲ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲା ଯଦି ବଡ଼ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ମୋତେ କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଜଣେ ମୋତେ କମେଣ୍ଟ କରିକି ମୋର ଦୁଇଟା ବ୍ଲଗ୍ରୁ କହୁଛନ୍ତି କି ମୋର ଆବାଜ ଆସୁନି। ଆପଣମାନଙ୍କୁ ଆବାଜ ଆସୁଛି କି ନାହିଁ, କାହା କାହାକୁ ଆବାଜ ଆସୁଛି କି ନାହିଁ, ମୋତେ କମେଣ୍ଟ କରିକି କହିବେ। କ'ଣ ପାଇଁ ନା ମୁଁ ତ ମୋ ନିଜ ଭିଡ଼ିଓକୁ ମୁଁ ନିଜେ ମୁଁ ଯଦି ଦେଖୁଛି ତ ମୋତେ ଠିକ୍ଠାକ୍ ଲାଗୁଛି। ଆଉ ସିଏ ତ କେମିତି କହୁଛନ୍ତି ଦୁଇଟା ଭିଡ଼ିଓରେ ହେଇଗଲାଣି, ମୋତେ ଦୁଇଥର ହେଲାଣି କହିଲେଣି କି ତୁମର ଆବାଜ ଆସୁନି, ତୁମ କଥା ତୁମକୁ ଶୁଭୁଛି କି ନାହିଁ। ମୋତେ ତ ଶୁଭୁଛି ଡିଅର୍, କିନ୍ତୁ ଆପଣଙ୍କୁ ଶୁଭୁଛି କି ନାହିଁ ମୁଁ କହିପାରିବିନି। କ'ଣ ପାଇଁ ନା ମୋତେ ଆପଣଙ୍କର ବାସ୍ ଏକୁଟିଆ କମେଣ୍ଟ ଆସୁଛି। ଯଦି ବି ଆଉ କାହାର କମେଣ୍ଟ, ମୋତେ କମେଣ୍ଟ କରିକି କହିବେ କି ଆପଣଙ୍କୁ ମୋ କଥା ଶୁଭୁଛି କି ନାହିଁ। ମୁଁ ତାପରେ ଦେଖିବି କ'ଣ ପ୍ରୋବ୍ଲେମ୍ ରହୁଛି କି କ'ଣ ନାହିଁ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଉ ସବୁ ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି ଆଉ କ'ଣ କେମିତି ଏନ୍ଜୟ କରୁଛନ୍ତି, ଆଉ ଆଜି ସଣ୍ଡେରେ ସବୁ କ'ଣ କ'ଣ ଆଇଟମ୍ ବନେଇକି ଖାଉଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଏବେ ଟାଇମ୍ ହେଇଗଲାଣି 9:30। ମୁଁ ଜଷ୍ଟ ଗାଧେଇକି ଆସିକି ବସିଥିଲି ତ ମୁଁ କହିଲି ରୋଷେଇ ତ ନାହିଁ, କାମ ସାରିଥିଲି ତ କହିଲି ଦେଖି ଆପଣଙ୍କ ସହିତ ଆଗ କଥା ହେଇପଡ଼େ, ତାପରେ ଯାହା। ଆଉ ମୁହଁରେ ବି କିଛି ଆପ୍ଲାଏ କରିନି, ତ କ'ଣ କହିବି ଆଉ। ହଁ, ଆଉ ଯେମିତିକି ଆପଣ ଜାଣିଲେ ତ ମୋର କାଲି ମୁଁ ଟୋଟାଲି ଭୁଲି ଯାଇଥିଲି, ଦେଖିଥିଲି କିନ୍ତୁ ଟୋଟାଲି ଭୁଲି ଯାଇଥିଲି ଯେଉଁ ପ୍ରିୟଙ୍କା ରେଡ୍ଡିଙ୍କର ଯେଉଁ କେସ୍ ଥିଲା ହେଇଥିଲା, ହେଇ ଯେଉଁ କେସ୍ ତ ହେଇଥିଲା ବହୁତ ମନ ଦୁଃଖ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ କେସ୍ ହେଇଛି ବହୁତ ଖୁସି ଲାଗୁଛି। ଏମିତି ନା କରିବା ହିଁ ଦରକାର। ମାନେ ଯେଉଁ ଆନ୍ଧ୍ରା ପୋଲିସ ଯେଉଁ ଷ୍ଟେପ୍ କଲେ ପୁରା ବହୁତ ଭଲ କଲେ, ପୁରା ସାଲୁଟ୍। ଆଉ ଏମିତି ଯେଉଁମାନେ ବି କରୁଛନ୍ତି ନା, ତାଙ୍କୁ ହିଁ ପୁରା ମାନେ ଯେଉଁ ଲୋକ ଏମିତି ସବୁ ମାନେ ଏମିତି ପୁରା ପାଗଳ ମାଇଣ୍ଡ ଲୋକ ନା, ସେଇମାନଙ୍କୁ ହିଁ ଏମିତି ମାନେ ଲୋକ ଡରିବା ଦରକାର କି ଆମେ ଏମିତି କରିଥିଲେ ତାର ଏମିତି ହେଲା, ଆମର ବି ଏମିତି ହେଇଯିବ ବୋଲି ଡରିବା ଦରକାର। ସେଇ ଡରଟା ପଶିଲେ ନା କେହି ବି ଏମିତି କାମ କରିବାକୁ ଚେଷ୍ଟା କରିବେନି। ତ ଚାଲନ୍ତୁ, ଯାହା ବି ତ ହେଲା, ଆଉ ଭଗବାନ କରନ୍ତୁ କି ମାନେ ପ୍ରିୟଙ୍କା ରେଡ୍ଡିଙ୍କର ଆତ୍ମାକୁ ସଦ୍ଗତି, ମତଲବ ବହୁତ ମାନେ ଇଏ। ତ ଚାଲନ୍ତୁ, ମୁଁ ଏବେ କ'ଣ କରିବି, ଝିଅ ବାହାରେ ବୁଲୁଛି, ଆପଣଙ୍କୁ ଶୁଭୁଥିବ ନା ପାଟି, ଝିଅ ବାହାରେ ବୁଲୁଛି। ତାପରେ ମୁଁ ଆପଣଙ୍କ ସହିତ ତାକୁ ନେଇକି ଆସେ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ ଆମ ଘରକୁ ସବୁ କେତେ ସାରା ଜିନିଷ ଆସିଛି, ଆଉ କିଏ ସବୁ କ'ଣ, କିଏ ଏଗୁଡ଼ାକ ସବୁ କିଏ କ'ଣ ଆଣିଛନ୍ତି। ଆମ ଘରକୁ ଅଛି କିଏ ଆସିଛନ୍ତି ଆଉ କେତେ ସାରା ଜିନିଷ କ'ଣ ସବୁ ଆଣିଛନ୍ତି, କ'ଣ କ'ଣ ନାଇଁ କି ମାମା? ଆଉ ଦେଖନ୍ତୁ ଏଗୁଡ଼ାକ ଗେସ୍ କରି କୁହନ୍ତୁ। ହଁ, ବାସ୍ ବାସ୍ ବାସ୍। ମୁଁ ଭଏସ୍ ଓଭର୍ କଲାବେଳେ ନେନା ଏଠି ମୋତେ ଡିଷ୍ଟର୍ବ କରୁଛି, ମାଇଣ୍ଡ କରିବେନି। ହଁ, ହେଲା, ହାଇ ହେଲା। ଆଉ ଆମ ଘରକୁ କିଏ ଆସିଛନ୍ତି ମୋତେ ଗେସ୍ କରିକି କୁହନ୍ତୁ। ଆଉ ଦେଖନ୍ତୁ ଏଠି ଶାଗ କେତେ ସାରା ମାନେ ଯେଉଁ ମା ନେଇକି ଆସେ ଆମ ଘରକୁ, ମୋ ମା ଆସିଛି। ଆଉ ଆସିଲା ଆଜି 2ଟା ବେଳକୁ ଆସିଛି, କିନ୍ତୁ ମୁଁ ଆପଣଙ୍କ ସହିତ ଏବେ ଟାଇମ୍ ହେଇଗଲାଣି 5:30, 5ଟା, 5:30 ନାହିଁ, 6ଟା ପରେ ହେଇଗଲାଣି। ଆଉ ଦେଖନ୍ତୁ ପୁରା ଦେଶୀ କଦଳୀ ପୁରା ଗଛରୁ ପାଚିକି, ମାନେ ଉପରେ ଯେଉଁ ଦୋକ ପାଚିଥିଲା ସେ ଦୋକ ଅଣା ହେଇଛି, ସବୁ ନେଇକି ମା ସବୁ ଆସିଛି ନେଇନା ପାଇଁ। ମୋ ପାଇଁ କିଛି ଆଣିନି, ମୋ ପାଇଁ ଖାଲି ପରିବା ନେଇକି ଆଇଛି ଆଉ ଧନିଆ ପତ୍ର। ମୁଁ ଏଇଠି ବାସ୍ନା ଶୁଙ୍ଘୁଥିଲି, ନେଇନା ହାଇ କରୁଛି ସେଇଠି। ଆଉ ଯାହାହେଲେ ଘର ଧନିଆ ପତ୍ରର ସ୍ମେଲ୍ ଯେଉଁ ଥାଏ ମାନେ ବହୁତ ଟେଷ୍ଟି। ଆଉ ନେଇନା ଏଠି ଦେଖନ୍ତୁ ଅରେଞ୍ଜକୁ ସବୁ ଛଡ଼େଇ ଛଡ଼େଇ କ'ଣ ସବୁ ପକଉଛି। ମା ଆସିଲାଣି 2ଟା ବେଳୁ ଆସିଛି ଆରି। ତ ମୁଁ ଏଇଠି ସବୁ ଦେଖନ୍ତୁ ଏଠି କେତେ ସାରା କଲରା ନେଇ, କେତେ ସାରା କଲରା ନେଇକି ଆଇଛି। ମୁଁ ତାକୁ ସେପଟେ କ'ଣ ଗୋଟେ କାମ ବତେଇ ଦେଉଛି, ଏଇଟା କରିଦେ ଏଇଟା କରିଦେ ବୋଲି। ଆଉ ହଁ, କହିଥିଲି କୁଲାଟା ଦେ ବୋଲି, କୁଲାଟା ଦେଖନ୍ତୁ କେତେ ସାରା କଲରା ଆଣିଛି, କାକୁଡ଼ି, କଲରା, ତାପରେ ବାଇଗଣ, ଅମୃତଭଣ୍ଡା, ତାପରେ ସେଉ। ମୋତେ ନା ଗାଁର ଯେଉଁ ମୋଟା ମୋଟା ସେଉ ମିଳେ ନା, ମୋତେ ସେଇଟା ଭଲ। ମୁଁ ଯେତେ ବି ମୋର ସେଉ ମୁଁ ମାଆକୁ କୁହେ, ସବୁ ସେ ନେଇକି ଆସେ। ଆଉ ସିଏ ଏପଟେ ଯେଉଁ ସବୁ ବାହାର କରୁଛି ସବୁ ପରିବା ଯେତେ ଯାହା ଥିଲା ସେଥିରେ। ଦେଖନ୍ତୁ, ମା ବାଇଗଣ ବାହାର କଲାଣି। ହଁ, ଦେବି ଦେବି, ହଁ, ଦେବି ଦେବି। ସେ ଏଇଠି ମୁଁ ଭଏସ୍ ଓଭର୍ କଲାବେଳେ ଡିଷ୍ଟର୍ବ କରିଛି। ଆଉ ଏଇଠି ଘର ବାଇଗଣ ନା ପୁରା ଟେଷ୍ଟି ଟେଷ୍ଟି ଲାଗେ ନା। ତ ଏଇଠି ଘର ବାଇଗଣ। ବାସ୍ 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 ବାସ୍, ଥାଉ। ସେଇଠି ମୋତେ ଡିଷ୍ଟର୍ବ କରୁଛି। ତାକୁ ତ ଅମୃତଭଣ୍ଡା ନେଇକି ଆଇଛି, ବାଇଗଣ ଏଇ ସାଇଡ଼୍ରେ, ଆଉ ଲେମ୍ବୁ ତିନି ଚାରିଟା ନେଇକି ଆସିଛି। ଆଉ ଏଇଠି ମୁଁ କ'ଣ ଗୋଟେ ବାହାର କରୁଛି, କ'ଣ? ହଁ, ଚଣା ଡାଲି। ଆଉ ଚଣା ଡାଲି, ଆଉ ଏଇଠି ଦେଶୀ ଲଙ୍କା, ମାନେ ବାଡ଼ି ଲଙ୍କା। ଆଉ ଇଏ ତ ଏତେ ଗୁଡ଼ିଏ ଲଙ୍କା ଆଣିଛି, ଏଇଟା କ'ଣ ହେବ କେଜାଣି। ମୁଁ କହିଲି ୟାକୁ ଶୁଖେଇଦେବି। ଏଇଠି ଦେଖନ୍ତୁ, ଦେଶୀ ଲଙ୍କା ନେଇକି ଆସିଛନ୍ତି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଚଣା ଡାଲି, କଞ୍ଚା ଚଣା ଡାଲି। ଏଥିରେ ପକୁଡ଼ି କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିକି କହିବେ। କଞ୍ଚା କଞ୍ଚା ଡାଲିର ଯେଉଁ ପକୁଡ଼ିଟା ଭଲ ଲାଗେ। ଆଉ ଆମର ଆବାଜ ଆସୁଛି କି ନାହିଁ ମୋତେ କହିବେ। ମୋତେ ତ ବାସ୍ ବାସ୍। ତ କ'ଣ କହୁଥିଲି? ହଁ, ସେସବୁ ଜିନିଷ ଆଉ ଅଣାହେଇଛି। ଆଉ କ'ଣ ଗୁଡ଼ାଏ ବାହାର କରୁଛି। ହଁ, ସାରୁ, ସାରୁ କେତେ ଗୁଡ଼ାଏ ନେଇକି ଆଇଛି। ମୁଁ ସେଇ ସାଇଡ଼୍ ଟିକେ ଦେଖାଉଛି। ଦେଖନ୍ତୁ କେତେ ସାରା ପରିବା ସବୁ ପଡ଼ିବୁ ଧନ। କେତେ ସାରା ପରିବା ନେଇକି ଆସିଛି। ଆଉ ଦେଖନ୍ତୁ, ସେଇପଟ ଜରିରେ ମୁଢ଼ି ନେଇକି ଆସିଛି, ତାପରେ ସାରୁ, ଏସବୁ ଜିନିଷ ନେଇକି ଆସିଛି। ମୁଁ ସବୁ ୟାକୁ ପ୍ୟାକ୍ କରିବାର ଅଛି। ଆଉ ସବୁ ଆପଣମାନଙ୍କୁ ଦେଖାଉଛି ମୋ ମା ସବୁ କ'ଣ ନେଇ ନୁଆକି ଆସିଛି। ଆଉ ମୁଁ କ'ଣ ଗୋଟେ ଏଠି କହୁଛି, ଦେଖି ଏଠି ସେଇଗୁଡ଼ାକ କ'ଣଟା। ଦେଖନ୍ତୁ, ସାରୁ ନେଇକି ଆସିଛି, ଘର ସାରୁ, କିଣିକି ନୁହଁ, ନିଜ ଘରୁ। ଆଉ ଏମାନେ ତ ବହୁତ ରେଟ୍। ଯେତିକି ପରିବା ଆସିଛି କିଛି ନହେଲେ ମାନେ ବହୁତ ରେଟ୍ ନା। କାକୁଡ଼ି କେଜି 50। ହଁ, ସବୁ ନେଇକି ଆଇଛି। ଆଉ ନେଇନା ସାଇଡ଼୍ରେ ଦେଖ କ'ଣ କରୁଛି। ଆଉ ନେଇନା ତ ପୁରା ମାନେ ମାମା, ହଁ, ନେଇନା ତ ପୁରା ମାନେ ଚାଲିଛି ଏପଟ ସେପଟ। ଆଉ ମୁଢ଼ି ନେଇକି ଆସିଛି, ସବୁ ନେଇକି ଆସିଛି ଏମିତି। ଆଉ ସବୁ ମୁଁ ସବୁ ତାକୁ ଦେଖିକି ରଖୁଛି ଆଉ କଥାବାର୍ତ୍ତା ଚାଲିଛି। ଆସିଥିଲା ହାରି ମା 2ଟାରୁ ଆସିଲା ହାରି। ଆଉ ମୋ ଆବାଜ ଆସୁଛି କି ନାହିଁ ମୋତେ କହିବେ। ମୋତେ ଜଣେ କହୁଛନ୍ତି କି ଆବାଜ ଆସୁନି। ମୋତେ ତ ଲାଗୁଛି, ମୁଁ ମୋ ନିଜ ଭିଡ଼ିଓ ଦେଖିଲେ ମୋତେ ଲାଗୁଛି କି ଆବାଜ ଆସୁଛି। ଯଦି ଆପଣଙ୍କୁ ଆବାଜ ଆସୁଛି, ମୁଁ ଏଇଠି ଦେଖନ୍ତୁ, ମୋ ମାଆକୁ ଦେଖାଉଛି କିଏ ଆସିଛି ବୋଲି। ଆଉ ଏଇ ସାଇଡ଼୍ରେ ଯେଉଁ କପଡ଼ା ଫପଡ଼ା ପଡ଼ିଛି ନା, ଇଗ୍ନୋର କରିବେ। କ'ଣ ପାଇଁ ନା ସେଠି ସବୁ ଭୋଜି ଖିଆ ହେଇଥିଲା ଯାଇକି, ତ କପଡ଼ା ସବୁ ଏମିତି ଖୋଲିକି ଥୋଇ ଦିଆହେଇଛି। ଆଉ ଏପଟେ ମୁଁ ଭଏସ୍ ଓଭର କଲାବେଳେ ନେନା ଦୁଷ୍ଟ ହେଉଛି, ମାଇଣ୍ଡ କରିବେନି। ଦେଖିନିଅନ୍ତୁ, ରାତି 11:30 ବାଜିଲାଣି, ଏପର୍ଯ୍ୟନ୍ତ ଆଈ ନାତୁଣୀ କ'ଣ କରୁଛନ୍ତି। ଆଉ ନେନା ଶୋଇବାର ନାଁ ଧରୁନି। ଆଉ ମୋ ମା ଯେବେ ଆସିଲେ ନେନାର ଏମିତି, ସିଏ ପୁରା ମାନେ ଆଈ ମାନେ ମୋତେ ଆଉ ଖୋଜିବନି, ଆଈ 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 କରିକି ସେ ପୁରା ତା ପଛରେ ଲାଗିଥିବ। ଆଉ ଏଠି ମସ୍ତି କରୁଛନ୍ତି ଆଈ ନାତୁଣୀ ଯାକ। ଆଉ କ'ଣ କ'ଣ ଗୋଟେ ଚାଲିଛି ତାଙ୍କର। ଆଉ ଚାଲନ୍ତୁ, ଆଈ ନାତୁଣୀଙ୍କ ମସ୍ତି ଦେଖନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। ନେଇନା ପୁରା ଦୁଷ୍ଟ। ଆଉ ଏପଟେ ଦେଖନ୍ତୁ ନେ, ଦେଖନ୍ତୁ ସେ କେମିତି ହେଉଛି, ପୁରା ଚାଲିଛି, ପୁରା ପୁରା ହସି। ଆଉ ଏପଟେ ୟାକୁ ଦେଖ, ଇଏ ଏପଟେ ହାଇ ମୋର ହାଇ ମୋର ହେଉଛି, ଦୁଷ୍ଟ ହେଉଛି। ମାମା, ଦୁଷ୍ଟ ନାହିଁ, ମାଇଣ୍ଡ କରିବେନି। ମୁଁ ଭଏସ୍ ଓଭର୍ କଲାବେଳେ ମାନେ କାଲିର ବ୍ଲଗ୍ ଆଜି ତ ମୁଁ ଏଣ୍ଡ କଲି, ତ ମୁଁ କହିଲି ଚାଲ ମୁଁ ଭଏସ୍ ଓଭର୍ କରିଦିଏ, ତାପରେ ୟାକୁ ପବ୍ଲିଶ କରିବାର ଅଛି, ସେଭ୍ କରିବାର ଅଛି, ସବୁ କରିବାର ଅଛି ନା। ଆଉ ଡ୍ୟାନ୍ସ କରୁଛି, ଆଉ ମାଇଣ୍ଡ କରିବେନି। ହାଫ୍ ଚଡ଼ରେ ବୁଲୁଛି। ରାତି ତ 11:30 ବାଜିଲାଣି, ସେ ଶୋଇବା ପାଇଁ ଯାଉଥିଲା। ଏନେ ଦେଖିବେ କ'ଣ କହୁଥିଲା ସେଇଠି। ହଁ, ଆପଣମାନଙ୍କୁ ସବୁ କହୁଥିଲା।
କ'ଣ କରୁଛୁ?
କ'ଣ ଗୋଟେ କହୁଥିଲା। ଆଉ ମୁଁ କହୁଥିଲି, ମାମା କ'ଣ କରୁଛୁ? ସେ ଏଠି ବେଡ଼୍କୁ ତଳକୁ ଦେଖୁଛି। ମୁଁ କହିଲି, କ'ଣ କରୁଛୁ? ନା ଡୁଙ୍ଗୁଛି। ଆଉ ଚାଲିଛି ଏମିତି, ଆଉ ସେ ମସ୍ତି ମାରୁଛି। ଆଉ ଦେଖ କେମିତି ସିଏ ହେଉଛି, ମାନେ ମୁଁ ଏତେ ଜୋରେ ଚିଲଉଥିବ, ଦେଖ କେମିତି ଘୋଡ଼େଇ ଦେଉଛି ତାଇକି। ଆଉ ଏଠି ବି ତାର ଦୁଷ୍ଟ ଚାଲିଛି, ଦୁଷ୍ଟୁ ମାମା। ଆଉ ଦେଖନ୍ତୁ, ଗେଲ କରୁଛି ତାଇକି।
କମ୍ବଳଟା କାଢ଼େ ଲୋ।
ମତେ ଦେଖା।
ସେ ଗେଲ କରିବ ତତେ, ଗୁଡ଼ ଗୁଡ଼ ତଳକୁ।
କାଢ଼ି ଦଉଛି, ପୁଣି ଘୋଡ଼େଇ ଦଉଛି। ଦେଖନ୍ତୁ, ବାପରେ, କି ଗେଲ!
ଦେଖି, ମତେ ତ ଦିଶୁନି। ଦେଖି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗେଲ, ଆଉ ଟିକେ ଗେଲ।
ଗେଲ କରିକି ପୁଣି ଘୋଡ଼େଇ ଦଉଛି। ଚାଲିଛି ତାଙ୍କର। ବାପ ମାମା, ନାଇଁ, କାଇଁ ପକଉଛୁ? ତ ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ, ଟାଇମ୍ ତ ବହୁତ ରାତି ହେଇଗଲାଣି, ରାତି 11:30 ବେଳକୁ ହେଲାଣି। ମ୍ୟାଡ଼ାମ୍ ଆମର ଶୋଇବାର ନାହିଁ।
ବାସ୍, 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 ବାସ୍।
ସକାଳୁ ଉଠିଲେ ମା ପୁଣି ସକାଳୁ
ଏଇଟା କଣ ଦଉଛୁ ଶାଳୁ ଛୁଆ ଭଳିଆ, ଶାଳୁଆ ଛୁଆ ଭଳିଆ?
ଉଠିକି ସେ ପୁଣି 6ଟା ବେଳକୁ ଯିବାର ଅଛି।
ଇଏ ମା, ମରିଗଲେ, ମରିଗଲେ।
ହେଲେ ବି ସେ ଶୋଇ ଦଉନି, କେତେ ମସ୍ତି ମାରୁଛି। ହଁ, କେମିତି ହଉଛି।
ଏ ଭାଲୁ ଛୁଆ।
ସେ ଏମିତି ଏବେ ବୋଲି ନାହିଁ, ଆଜି ବୋଲି ନାହିଁ, ସେ ସବୁବେଳେ ମା ଆସିବ ମାନେ ତାର ସିଏ ତା ସହିତ ସିଏ କହିଦେବ, ସିଏ ସବୁ ମାନେ ତାର ସବୁ ସିଏ କହିଦେବ। ମୋ I ଆଉ ଚାଲନ୍ତୁ।
ବାଏ କରିଦେ, ବାଏ। କହିଦେ ବାଏ।
Good morning, welcome to my channel. ଆଉ କାଲିର ଭିଡ଼ିଓଟା ମୁଁ ଆଜି ଯାକେ ଚାଲିଛି ଚାଲିଛି। କ'ଣ ଯେଉଁ କାଲି ମା ଆସିଥିଲା, ଦେଖିଥିଲେ। ଆଉ ମା ଆସିଲେ ଘଣ୍ଟେ ଦି କେତେ ସେ 2:30 ବେଳକୁ ଆସିକି ପହଞ୍ଚିଲା। 2:30 ବେଳକୁ ପହଞ୍ଚିଲା ବେଳକୁ ଆଉ କେତେ ସମୟ ରହିଲା? ଗନ୍ଧିବାଦ ମାମା। ଯେଉଁ ତ ଆସିଥିଲା ତ ଆଉ ବ୍ଲଗିଂ କରିବାକୁ ମନ ହେଲାନି। ଦେଖିଲେ ତ ମା କେତେ ସାରା ସବୁ ପରିବା ନେଇକି ଆସିଥିଲା, ଆଉ ମୁଁ ଆପଣଙ୍କ ସହିତ ସେୟାର କଲି। ଦିଆସିଲି ନାହିଁ ମାମା, ଦିଆସିଲି ନାହିଁ, ଦିଆସିଲି ନାହିଁ। ନମ କରିବା, ନମ କରିବା, ନମ କରିବା। ଇଏ ସବୁବେଳେ ଦୁଷ୍ଟ ହେଉଛି। ଆଉ ମା ଆଜି ସକାଳୁ ଚାଲିଗଲା, ଭଲ ଲାଗିଲାନି। ସିଏ ସବୁବେଳେ ଏମିତି ଆସିଲେ, ସିଏ ବେଳେବେଳେ ଶନିବାର ଆସେ, ଆଉ ଶନିବାର ଆସିକି ରବିବାର ରହିକି ସୋମବାର ପଳେଇ। କାଲି ଆସିଲା ଶନି ରବିବାର 2ଟା ବେଳକୁ ଆସିକି ପହଞ୍ଚିଲା। ଆଜି ସକାଳ 5:30ରୁ ଗଲା। ସ୍କୁଲ ଅଛି, ସେ ତାର ଯିବ। ତ କେତେ କ'ଣ ଭିଡ଼ିଓ ହେଇଛି, ମୁଁ ଭିଡ଼ିଓ ହେଇଛି ମୁଁ କିଛି ବି ଜାଣିନି। ଆଉ ଏବେ ବେଡ଼ସିଟ୍ ଚେଞ୍ଜ କରୁଥିଲି, ବେଡ଼ସିଟ୍ ଚେଞ୍ଜ କରୁଥିଲି ତ ମୁଁ କହିଲି ଗାଧେଇ ସାରିଲିଣି, ମାଇଣ୍ଡ କରିବେନି। ମୁଁ ଏ ସକାଳ ଟାଇମ୍ରେ ମୋତେ ଟିକେ ଟାଇମ୍ ମିଳେନି। ତ ମୋର ଏପଟେ ଗାଧେଇକି ପ୍ୟାଣ୍ଟ ସାର୍ଟ ୱାସିଂ ମେସିନ୍ରେ ପଡ଼ିଛି, ସଫା ହେଇକି ପଡ଼ିଛି, ବାସ୍ ତାକୁ ଶୁଖେଇବାର ଅଛି। ଭାତ ବସେଇ ଦେଇଛି, କପଡ଼ା ଏ ବେଡ଼ସିଟ୍ ବାସ୍ ପକେଇ ଦେଇଛି, ତକିଆ ଖୋଳ ଲଗେଇନି, ସବୁ ପଡ଼ିଛି। କ'ଣ ସେ ପକେଇଲାଣି? ସିଏ ମାନେ ଏଇଟା କ'ଣ? ହଁ, ଖାଇବୁ ତ ମୁଁ ମନା କଲି କି? ମନା କଲି କି? କାନ୍ଦେନି, କାନ୍ଦେନି। ନାଇଁ ନାଇଁ ନାଇଁ, ଦୁଷ୍ଟ ହେଲା। କ'ଣ ହେଲା? ମାଡ଼ ଖାଇବୁ? ତ ଯେତେବେଳେ ମା ଆସିଲା, ତାପରେ ଭୋଜି ଯେମିତିକି ଥିଲା, ମୁଁ ଆପଣଙ୍କୁ କହିଥିଲି ଭୋଜି ଥିଲା। ଭୋଜି ଖାଇକି ତାପରେ 5ଟା ବେଳକୁ ପଳେଇଥିଲୁ ଦିଦି ଘରକୁ। ଓ ଲୋ ଲୋ, ମୋ ଗେଲୁ ଟଲୋ, ଦେଖ ଦେଖ, ଗୋଟେ ଛୁଆଟା କେମିତି କାନ୍ଦୁଛି। ଏ ଏ ଏ, ସେ ଦେଖିବାକୁ ଚାହୁଁନି। ଯେଉଁ 5ଟା ବେଳକୁ ଦିଦି ଏଇ ମୋ ନାନୀ ଘରକୁ ପଳେଇଲି। ନାନୀ ଘରୁ ସିଆଡ଼େ ବୁଲିକି ଆସିଲା ବେଳକୁ 7ଟା ବାଜିଗଲା। ତାପରେ ଆଉ କିଛି ମୁଡ଼ ହେଲାନି। ସବୁ ବାସନ ଫାସନ ପଡ଼ିଥିଲା ସବୁ, ସେଗୁଡ଼ାକ ସବୁ କ୍ଲିନ୍ କଲି। ତାପରେ ପରିବାପତ୍ର ସବୁ ଯେଉଁଠି ଯାହା ଯେମିତି ରଖିବାର ଥିଲା ରଖିଲି। ସବୁ ଏମିତି କାମ କରିକି ଆଉ ମୁଁ ଏଇଠି ଦେଖି ମୁଁ ତାପରେ କାଲି ଆମେ କେତେବେଳେ ଶୋଇଲୁ? 12ଟା ପରେ। ଏମିତିରେ ତ ଶୋଉଛୁ 12ଟାରେ, କିନ୍ତୁ ମାଆର ମୋର 12ଟା ପରେ ଶୋଇଲୁ। ଭଲ ଆସିକି ଗପସପ ଟାଇମ୍ ମାନେ କ'ଣ ହୁଏ ନା, ସବୁବେଳେ ଆସିଲେ କ'ଣ ଗୋଟେ କଥା। ଏବେ ବେଳେବେଳେ କିଛି ନାହିଁ, କିଛି ନାହିଁ, ଗେଲୁଟାରେ କିଛି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ବେଶୀ ଲମ୍ବା ଲମ୍ବା ତ ରହିନଥିବ, ଛୋଟିଆ ଭିଡ଼ିଓଟି ହେଇଥିବ, ବହୁତ ପୁରା ଛୋଟ ଭିଡ଼ିଓ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିବିନି। ଆଜି ପୁଣି ଏବେଠୁ ପୁଣି ବ୍ଲଗିଂ ଷ୍ଟାର୍ଟ କରାହେବ। ମୁଁ ଭାତ ବସିଛି, ତାପରେ ଯାହା କରିବା କଥା କରିବି। ଆଉ ଚାଲନ୍ତୁ, ମୁଁ ବାଏ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ମୋତେ କହିବେ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ଆଉ ତାକୁ ପ୍ରେସ୍ କରିବେ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। Bye bye.